ଆଜି ଆମେ ପାଳଙ୍ଗ ଶାଗ ତରକାରୀ କରିବା। ସେଥିପାଇଁ ଏଠି ମୁଁ ପାଳଙ୍ଗ ଶାଗ ନେଇଛି। ଏଠି ଦେଖନ୍ତୁ, ଗୋଟେ ଆଳୁକୁ ଚୋପା ଛଡ଼େଇକି କାଟି ନେଇଛି, ଗୋଟେ ଟମାଟର କାଟିଛି, ଅଦା ଖଣ୍ଡେକୁ ପୁରା ଭଲ ଭାବରେ କାଟିକି ଧୋଇ ନେଇଛି, କଞ୍ଚା ଲଙ୍କା ଦୁଇଟା କାଟିକି ନେଇଛି, ରସୁଣ ଗୋଟେକୁ ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗ ତରକାରୀ। ପାଳଙ୍ଗ ଶାଗ ତରକାରୀ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଦେହ ପାଇଁ ବହୁତ ଉପକାରୀ ହେଇଥାଏ। ଏମିତି ବନାନ୍ତୁ ତ ଦେହ ଆପଣ ଖାଇଲେ ଥରିଏ ଦେଖିବେ, ଆର ଟେଷ୍ଟ ବି ବହୁତ ଭଲ ଆଉ ଦେହ ପାଇଁ ବି ବହୁତ ଭଲ ହେଇଥାଏ। ଆପଣ ଖାଲି ଭଜା ଖାଇକି ବହୁତ ବୋରିଂ ହେଇଯିବେଣି। ଏମିତି ତରକାରୀ କରିକି ରୁଟିରେ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ କଢ଼େଇ ବସେଇଥିଲି, କଢ଼େଇ ଗରମ ହେଇଯାଇଛି। ଏବେ ଏଥିରେ ଆମେ ତେଲ ପକାଇବା। ଏଠି ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଏଥିରେ ମୁଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ପକାଇଦେବି। ଏବେ ଦେଖନ୍ତୁ, ଏଠି ଜିରା ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ପିଆଜ ପକାଇଦେବା। ପିଆଜଟାକୁ ସିମ୍ରେ ଗ୍ୟାସଟା ରଖି ଟିକେ ଫ୍ରାଏ କରିବା ଭିତରେ ଅଦାଟା ଯେଉଁ କାଟିକି ରଖିଥିଲି ତାକୁ ଟିକେ ଛେଚିକିରି ଭଲ ଭାବରେ ପେଷ୍ଟ ଗୋଟେ, ମାନେ ହାଲକା ଫୁଲକା, ଯେମିତିକି ବେଶୀ ବି ଇଏ କରିବା ଦରକାର ନାହିଁ, ହାଲକା ଟିକେ ଛେଚିକି ତା ଦେହରେ ପକାଇଦେବା ତ ବାସ୍ନାଟା ବି ଭଲ ରହିବ। ଏବେ ଗ୍ୟାସ୍ର ଆଞ୍ଚକୁ କମ୍ କରିଦେବା। ଏବେ ଏଥିରେ ଅଦାଟାକୁ ଭଲ ଭାବରେ ଛେଚି ନେବା। ତାପରେ ସେଥିରେ ଅଦା ଆଉ ରସୁଣ ଯେଉଁ କାଟିକି ରଖିଛି ତାକୁ ପକାଇବା। ଏବେ ସେଥିରେ ଅଦା ଛେଚା ଆଉ ରସୁଣକୁ ପକାଇଦେବା। ପକାଇ ଦେଇକି ସିମ୍ ଗ୍ୟାସ୍ କରିକି ଗ୍ୟାସଟାକୁ ଆଞ୍ଚକୁ କମ୍ ରଖିକି ଭାଜିବା ତାକୁ ଟିକେ। ସେ ଭାଜି ହେଇଗଲେ ତାପରେ ଆମେ କ'ଣ କ'ଣ ପକାଉଛୁ ଆପଣ ଦେଖିବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବି ଭଲ ଭାବରେ। ତାର ବାସ୍ନାଟା ବି ପଳେଇବ, ଯେଉଁ ରସୁଣର ବାସ୍ନାଟା ଯେଉଁ ଥାଏ ଅଦା ରସୁଣର। ଏବେ ଏଥିରେ ଲୁଣ ହଳଦୀ ଆଡ଼୍ କରିବା। ଆପଣ ଦେଖିପାରୁଥିବେ, ଲୁଣ ଆଉ ହଳଦୀ ମୁଁ ପକାଇ ଦେଇଛି। ଏବେ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଭଲ ଭାବରେ ତାକୁ ଗୋଳେଇ ନେଇଛି। ଏବେ ଏଥିରେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି ଆଉ କଞ୍ଚା ଲଙ୍କା ରଖିଥିଲି, ଫାଷ୍ଟ କଞ୍ଚା ଲଙ୍କାଟାକୁ ଏଥିରେ ପକାଇଦେବା। ତାପରେ ଆଳୁଟାକୁ ପକାଇକି କିଛି ସମୟ ତାକୁ ଗୋଳେଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଗୋଳେଇ ନେବେ ଭଲ ଭାବରେ। ଏବେ ସେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବେ ଏମିତି ଟିକେ ତାର ସିମ୍ ଆଞ୍ଚରେ ଥାଉ। ଏବେ ଚାଲନ୍ତୁ ଆମେ ପାଳଙ୍ଗ ଶାଗକୁ କାଟି ନେବା। ଛୋଟ ଛୋଟ ପିସ୍ କରିକି କାଟିଦେବା। ତାପରେ ତାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏଠି ଟିକେ ଭାଜି ହେଇଗଲାଣି। ଏବେ ମୁଁ ଟମାଟର ଏଥିରେ କାଟିକି ରଖିଥିଲି, ଗୋଟେ ଟମାଟର ତା ଦେହରେ ପକାଇଦେବା। ଏବେ ଏଥିରେ ଟିକେ ଗରମ ମସଲା ପକାଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେଇକିରି ଗୋଟେ ଢାଙ୍କୁଣୀ ତା ଉପରେ ଘୋଡ଼େଇ ଦେବା। ଯେକୌଣସି ପ୍ଲେଟ୍ ବି ହଉ, ଆପଣ ଘୋଡ଼େଇ ଦେଇପାରିବେ। ଚାଲନ୍ତୁ ଦେଖିବା କେତେ ବାଟ ଗଲାଣି, ସିଝିଗଲାଣି କି ନାହିଁ। ମସଲାଟା ଦେଖନ୍ତୁ ବଢ଼ିଆ ଭାବରେ ହେଇଗଲାଣି। ଏବେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ଆଳୁଟା ଟିକେ ସିଝିଯିବ। ଦେଖନ୍ତୁ, ଆଳୁଟା ଆଉ ଟିକେ ସିଝିବ। ଆଉ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ପ୍ଲେଟ୍ଟାକୁ ଘୋଡ଼େଇ ଦେବା। ଟିକେ ମୁଁ ପାଣି ଦେଇ ଦେଇଛି। ଏବେ ମୁଁ ପ୍ଲେଟ୍ଟାକୁ ଏଥିରେ ଘୋଡ଼େଇ ଦେବି। ଏପଟରେ ଶାଗଟାକୁ ଧୋଇ ନେବା ତା ଭିତରେ।
ଦେଖନ୍ତୁ, ଏଠି ମୁଁ ପାଳଙ୍ଗ ଶାଗଟାକୁ ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ୟାକୁ ଧୋଇ ନେବା। ଏବେ ଚାଲନ୍ତୁ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଯାଇଛି। ଏଠି ପୁରା ରେଡ଼ି ବି ହେଇଗଲାଣି। ଏବେ ଏଥିରେ ଆମେ ଶାଗଟା ମୁଁ ଯେଉଁ ଧୋଇକି ରଖିଛି ପକାଇଦେବା। ଏବେ ଏଥିରେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀଟା ଘୋଡ଼େଇ ଦେଲେ ତରକାରୀଟା ଟିକେ ଜଲ୍ଦି ଶାଗଟା ସିଝିଯିବ, ତା ଭିତରେ ଆମକୁ ଗୋଳେଇବାକୁ ସୁବିଧା ହେବ। ଦେଖିବା ତରକାରୀ କେତେ ବାଟ ଆମର ଗଲା। ଶାଗଟା ଦେଖିବେ ପୁରା ପୁରି ସ୍ମୁଥ୍ ହେଇଯାଇଥିବ, ଆମକୁ ଏখানে ଗୋଳେଇବାର କୌଣସି ଅସୁବିଧା ହେବନି। ଦେଖନ୍ତୁ, ପୁରା ନରମି ଯାଇଛି ଶାଗଟା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଗ୍ୟାସ୍ର ଆଞ୍ଚ ପୁରା କମ୍ କରିଦେଇଥିଲି, ଏବେ ଟିକେ ଜଷ୍ଟ ବଢ଼େଇ ଦେଉଛି। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଉପରେ ଟିକେ ଗରମ ମସଲା ଛିଞ୍ଚିଦେବା ତା ବାସ୍ନାଟା ଭଲ ରହିବା ପାଇଁ। ଦେଖିପାରୁଥିବେ, ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ସେମିତି ବଢ଼ିଆ ଲାଗିବ। ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଏବେ ଏଥିରେ ମୁଁ ଟିକେ ଗରମ ମସଲା ପକାଇ ଦେଇଛି। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଏଇଖିଣା ଟିକେ ଘୋଡ଼େଇ ଦେବା, କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ସେ ଭଲ ଭାବରେ ଆଉ ଟିକେ ଫୁଟିଯାଉ। ଆକୁ ବେଶୀ ପୁରା ଶୁଖା କରିବେନି, ଟିକେ ମାଖ ମାଖ ଟାଇପ୍ର ରଖିବେ, ଟିକେ ମାନେ ଶୁଖିଆ ଟାଇପ୍ର। ତ ରୁଟିରେ ହଉ, ଭାତରେ ହଉ, ଖାଇବାକୁ ଆପଣ ବହୁତ ଭଲ ଲାଗିବ। ଇଏ ଦେହ ପାଇଁ ବି ବହୁତ ଉପକାରୀ ହେଇଥାଏ। ଆପଣମାନଙ୍କୁ ମୁଁ ଆଗରୁ ବି କହିଛି। ଆପଣମାନେ ଥରେ ଘରେ ନିହାତି ଟ୍ରାଏ କରିକି ଦେଖନ୍ତୁ, ରୋଷେଇ କରିକି ଖାଆନ୍ତୁ, ଆଉ ସେତେବେଳେ ଆପଣ ମୋତେ ମେସେଜ୍ କରିବେ କେମିତି ଲାଗୁଥିଲା। ଏବେ ଆମେ ଚାଲନ୍ତୁ ତାକୁ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଦେଖିବା ଆମର ପାଳଙ୍ଗ ଶାଗ ତରକାରୀ ହେଇଗଲାଣି କି ନାହିଁ। ଦେଖନ୍ତୁ, ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। ଏଠି ତରକାରୀ ବଢ଼ିଆ ସେ ହେଇଗଲାଣି। ମୁଁ କହିଛି ଆପଣଙ୍କୁ, ବେଶୀ ପାଣି ରଖିଲେ ଭଲ ଲାଗେ ନା, ଟିକେ ଶୁଖସୁଖିଆ ରଖିବେ ତ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ପୁରା ମାଖା ମାଖା ତରକାରୀ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ କେମିତି ହେଇଥିଲା ଆଜିର ରେସିପିଟି। ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।